ଆଉ ଉଡିବନି ମିଗ୍ 21, ଶତ୍ରୁ ସହ ଆଉ ଲଢିବନି ଏହି ଲଢୁଆ ବିମାନ। ବାୟୁସେନାର ଦୀର୍ଘ 60 ବର୍ଷର ସେବା ଦେଇଥିବା ଏହି ଫାଇଟର ଜେଟ୍ ଅବସର ନେଉଛି। ନିଜ ଜୀବଦଶାରେ 16 ଲକ୍ଷ ଘଣ୍ଟାର ଉଡ଼ାଣ ଭରିଥିବା ଏହି ବିମାନ ଭାରତୀୟ ବାୟୁସେନାର ଫାଇଟର ଜେଟ୍ଗୁଡ଼ିକ ଭିତରେ ସବୁଠାରୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ, ଯାହାର ମୂଳ ନାଁ ମିକୋୟନ ଗୁରୋବିଚ୍। 1963 ମସିହାରେ ଭାରତକୁ ରୁଷଠାରୁ ଏହି ସୁପରସୋନିକ୍ ଫାଇଟର ଜେଟ୍ ପ୍ରାପ୍ତ ହୋଇଥିଲା। 1962ରେ ଭାରତ ଚୀନ ଯୁଦ୍ଧରେ ପରାଜୟ ପରେ ଏହି ଜେଟ୍ ହିଁ ଥିଲା ଭାରତ ପାଇଁ ସଙ୍କଟମୋଚକ। ଏହାର କିଛି ବର୍ଷ ପରେ ଭାରତ ପାକିସ୍ତାନ ଯୁଦ୍ଧର ବିଜୟ ପାଇଁ ଏହି ଫାଇଟର ଜେଟ୍କୁ ହିଁ ଶ୍ରେୟ ଦିଆଯାଉଛି। 1971 ଯୁଦ୍ଧରେ ଏହାର ଭୂମିକା ଥିଲା ଉଲ୍ଲେଖନୀୟ। ପୂର୍ବ ପାକିସ୍ତାନର ଢାକାରେ ଥିବା ରାଜଭବନ ଉପରେ ମିଗ୍ 21 ହିଁ ବୋମା ବିସ୍ଫୋରଣ କରିଥିଲା। ପାକିସ୍ତାନର 93,000 ସୈନ୍ୟ ଭାରତ ପାଖରେ ଆତ୍ମସମର୍ପଣ କରିଥିଲେ। ଏହାପରେ ଭାରତ ଆଉ ପଛକୁ ଫେରି ଚାହିଁନି। 1999 ମସିହାରେ କାର୍ଗିଲ ଯୁଦ୍ଧରେ ମଧ୍ୟ ଏହି ବିମାନ ନିଜ ପରାକ୍ରମ ଦେଖାଇଛି। ଘଣ୍ଟା ପ୍ରତି 2200 କିମି ବେଗରେ ଏହି ବିମାନ ଗତି କରିଥାଏ। କିନ୍ତୁ ସବୁକିଛିର ଗୋଟିଏ ଅନ୍ତ ଥାଏ। ସେହି କ୍ରମରେ ମିଗ୍ 21 ବିମାନର ଗୋଟିଏ ଯୁଗ ସରିଛି। 60 ବର୍ଷରେ ଅନେକ ଶତ୍ରୁକୁ ନିପାତ କରିଛି ବିମାନ। ଏହା ସହ ଧୀରେ ଧୀରେ ଦୁର୍ବଳ ବି ହୋଇଛି। 400ରୁ ଅଧିକ ଦୁର୍ଘଟଣା ଘଟାଇଛି। 170 ପାଇଲଟ ହରାଇଛି ଏହି ବିମାନ ପାଇଁ। ତଥାପି 2019 ବାଲାକୋଟ ଆଟାକରେ ଆମେରିକାର F-16କୁ ମାତ୍ ଦେଇ ଚର୍ଚ୍ଚିତ ବି ହୋଇଛି। 2021 ପରଠାରୁ ଏହା 7 ଥର ଦୁର୍ଘଟଣାଗ୍ରସ୍ତ ହୋଇଛି। ଚଣ୍ଡିଗଡ଼ ଏୟାରବେସ୍ ଏହାର ପ୍ରମୁଖ କାର୍ଯ୍ୟସ୍ଥଳ ବୋଲି କହିଲେ ଭୁଲ ହେବନି। ଏହିଠାରେ ହିଁ ଅନେକ ପାଇଲଟ ମିଗ୍ 21 ଚଳାଇବା ଶିଖିଛନ୍ତି। 26 ସେପ୍ଟେମ୍ବର 2025 ସରକାରୀ ଭାବେ ଏହାର ଶେଷ କାର୍ଯ୍ୟ ଦିବସ, ଅର୍ଥାତ୍ ଭାରତ ସାମରିକ ଇତିହାସର ଗୋଟିଏ ଅତୀତ ପୃଷ୍ଠା ଭାବେ ପରିଗଣିତ ହେବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।